ଆଜିଠାରୁ ଖୋର୍ଦ୍ଧା ଜିଲ୍ଲାରେ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱର ଉପଖଣ୍ଡକୁ ଛାଡ଼ି ଜିଲ୍ଲାର ଅନ୍ୟ ସମସ୍ତ ଅଞ୍ଚଳରେ ଖୋଲିଛି ମନ୍ଦିର। ପାର୍ବଣ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତ ବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ସମସ୍ତ ପୂଜା। ଅଗଷ୍ଟ 15ରୁ ପୁଣି ଥରେ ଗଡ଼ିବ ମୁମ୍ବାଇର ଲାଇଫଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘୋଷଣା। ରାଜ୍ୟ ମହିଳା ସଶକ୍ତିକରଣ ଏବଂ ଶିଶୁ ବିକାଶ ବିଭାଗର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି ପାଇଲେ ମହିଳା ହକି ବନ୍ଦନା କାଟାରିଆ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଘୋଷଣା। ଡ୍ରଗ୍ ଫାର୍ମ ଜିଡସ୍ କ୍ୟାଡିଲା କୋଭିଡ-19 ଟିକାକୁ ଖୁବ୍ ଶୀଘ୍ର ଭାରତରେ ମିଳିପାରେ ଅନୁମତି। ଏପର୍ଯ୍ୟନ୍ତ 50ରୁ ଅଧିକ କେନ୍ଦ୍ରରେ ସର୍ବବୃହତ କ୍ଲିନିକାଲ ପରୀକ୍ଷା କରିଛି କମ୍ପାନୀ। ଆଇପିଏଲ୍ର 14ତମ ସିଜିନ୍ର ଦ୍ୱିତୀୟ ପର୍ଯ୍ୟାୟ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ। 46 ପୃଷ୍ଠାର ସ୍ୱାସ୍ଥ୍ୟ ଗାଇଡଲାଇନ୍ ଜାରି କରିଛି ବିସିସିଆଇ। ମାଲାୟଲମ ଫିଲ୍ମ ହେଲେନର ହେବ ହିନ୍ଦୀ ରିମେକ୍। ନଜର ଆସିବେ ଅଭିନେତ୍ରୀ ଜାହ୍ନବୀ କପୁର। ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଥିବା ନେଇ ଚର୍ଚ୍ଚା।